କିଏ କାହାକୁ ବାଡ଼େଇଲା ଆଜ୍ଞା, ସେଠି କ୍ୟାମେରା, ଆଜିକାଲି ଆଜ୍ଞା ମୋବାଇଲଟା ଦୁଷ୍ଟ ହେଇଯାଇଛି ଆଜ୍ଞା। ଏଇ ଯେଉଁ ମୋବାଇଲ କ୍ୟାମେରାଟା ଦୁଷ୍ଟ ମୋ ପାଖରେ ଯେ ମୁଁ ବାବୁସାନକୁ ଜାଣିନାହିଁ। ଆଣ୍ଡ ପ୍ରକୃତି ଆଜ୍ ଏ ଆକ୍ଟର ମୁଁ କହିବି she is tremendous, as a human being ସେ ଟ୍ରିମେଣ୍ଡିୟସ୍ ଆଉ ସେ ବହୁତ ହେଲ୍ପଫୁଲ୍। ମୁଁ ତ ତା ସାଙ୍ଗରେ 13 ଇୟର୍ସ ହେଲାଣି ଟଚ୍ରେ ନାହିଁ। ଏଇଟା ଗୋଟେ 3-4 ଦିନ ହେବ ଗୋଟେ ବହୁତ ଜୋରରେ ହଙ୍ଗାମା ଚାଲିଛି ଇଏ ହେଇକି। କିନ୍ତୁ ଯଦି ଦେଖନ୍ତୁ, ଯଦି ପର୍ସନାଲ୍ ଆଙ୍ଗେଲରେ ଆପଣ ଗୋଟେ ଜିନିଷକୁ ଦେଖିବେ, ଦୁଇ ଜଣ ଯାକ ପ୍ରତିଷ୍ଠିତ ଫ୍ୟାମିଲିର ପିଲା, ଦୁଇ ଜଣ ଯାକଙ୍କର ବହୁତ ଦବଦବା ଅଛି ଇଣ୍ଡଷ୍ଟ୍ରିରେ। ଉତ୍ତମ ଭାଇ ଅପରାଜିତା ମହାନ୍ତିଙ୍କ ଫ୍ୟାମିଲି ହଉ ବା ମନ୍ମଥ ମିଶ୍ର ସାର୍ଙ୍କ ଫ୍ୟାମିଲି ହଉ। ଫାର୍ଷ୍ଟ ମୁଁ ମନ୍ମଥ ମିଶ୍ର ସାର୍ଙ୍କ ଫ୍ୟାମିଲି ବିଷୟରେ କହିବି, because ମୁଁ ଡାଇରେକ୍ଟଲି ତାଙ୍କ ଫ୍ୟାମିଲି ସହିତ ଓବଲାଇଜ୍ଡ। ଏଇଥିପାଇଁ ମୁଁ ଓବ୍ଲିଗେସନ୍ ଦେବି because he has given me break. ସାତସୁରେ ବନ୍ଧା ଜୀବନ ମୋର ଗୋଟେ ପରିଚୟ ତିଆରି କରିଥିଲା, ତ ସେଥିପାଇଁ ସବୁବେଳେ ମୁଁ ତାଙ୍କ ପାଖରେ ନମସ୍ୟ ହେଇକି ସେ ମୋ ପାଇଁ ରହିବେ। ଆଉ ଏବାଉଟ୍ ପ୍ରକୃତି, ମୁଁ ଏତିକି ତାଙ୍କ ବିଷୟରେ କହିବି, she is very talented. ପିଲାବେଳୁ ସେ ଯେଉଁ ଫିଲ୍ମ ସେ ମୋ ସାଙ୍ଗରେ କରିଥିଲା, ସେଥିପାଇଁ ସେ ପିକ୍ଚରରେ ଆମେ ପାଞ୍ଚଟା ନା ଛଅଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲୁ। ତାପରେ ସିଏ ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଲାଣି ଅଲରେଡ଼ି ଆଣ୍ଡ ବହୁତ ହି ଟ୍ୟାଲେଣ୍ଟେଡ଼। ବାବୁସାନ ବିଷୟରେ ତ ସମସ୍ତେ ଜାଣିଛନ୍ତି, ଯଦିଓ ବାବୁସାନ ସହିତ ମୋର କୌଣସି ପର୍ସନାଲି ମୁଁ କେବେ ତା ସାଙ୍ଗରେ କାମ କରିନି। ଅପରାଜିତା ମହାନ୍ତି, ଉତ୍ତମ ଭାଇଙ୍କ ସାଙ୍ଗରେ ମୁଁ କାମ କରିଛି। ତ ଏଇ ଯେଉଁ ବିବାଦଟା, ଏଇଟା ତାଙ୍କର ପାରିବାରିକ ବିବାଦ। ଏଥିରେ କୌଣସି ସେମାନେ ଇଣ୍ଡଷ୍ଟ୍ରିକୁ ହ୍ୟାମ୍ପର କରିନାହାନ୍ତି କି କାହାର ପର୍ସନାଲ ଲାଇଫକୁ ହ୍ୟାମ୍ପର କରିନାହାନ୍ତି। ଏଇଟା ତାଙ୍କ ପାରିବାରିକ ବିବାଦ। ଯଦି ସେଟାର we ହୁଏତ ଖରାପ ହେଇପାରେ, ଯେଉଁ ୱେରେ ରିଆକ୍ଟ କଲେ ବାବୁସାନଙ୍କର ୱାଇଫ୍ ବା ପ୍ରକୃତି ହୁଅନ୍ତୁ ବା ବାବୁସାନ ହୁଅନ୍ତୁ। ତାଳି କେବେ ଗୋଟେ ହାତରେ ବାଜେ ନା, ତ ଦୁଇଟା ହାତ ନିଶ୍ଚିନ୍ତ ଭାବରେ ପାଖାପାଖି ହେଇଛି, ସୋ that ଗୋଟେ ଏତେ ବଡ଼ ଆୱାଜ ହେଇଛି। ତ ମୁଁ ଏତିକି ଡାକିବି, କାହିଁକିନା ମୁଁ ଜାଣିଛି ଟିକି ଅପା ହେଉଛନ୍ତି ସାଇବାବାଙ୍କର ଭକ୍ତ, ବାବୁ ବି ହେଉଛନ୍ତି ସାଇବାବାଙ୍କ ଭକ୍ତ, ମୁଁ ଯେତିକି ତାଙ୍କ ବିଷୟରେ ଜାଣିଛି। ଏପଟେ ମନ୍ମଥ ଭାଇ ବି ବହୁତ ଆଧ୍ୟାତ୍ମିକ ଚିନ୍ତାଧାରାର ମଣିଷ। ତ ସବୁ ଜିନିଷ ସଲ୍ଭ ହେଇଯାଉ, ସବୁ ଜିନିଷ ସଲ୍ଭ ହେଇଯାଉ। ଏ ବିଷୟରେ ଆକୁ କଣ୍ଟ୍ରୋଭର୍ସି କରିକି କଣ୍ଟ୍ରୋଭର୍ସିଆଲ ବାଇଟ୍ସ ଦେବାକୁ ମୁଁ ଜମା ବି ଗୋଟେ ଏଜୁକେଟେଡ଼ ଆଇଡେଣ୍ଟିଫାଏଡ଼ ଇଣ୍ଡିକେସନ୍ ମୁଁ କରିବି ନାହିଁ କି ଭାବିବି ନାହିଁ। ଯେଉଁମାନେ ବି କରୁଛନ୍ତି ୟାକୁ, ମୁଁ ଗୋଟିଏ କଥା କହିବି ଯେ ଏଟାକୁ ଇଜିଲି ଘର ଭିତରେ ସଲ୍ଭ କରିବା ଉଚିତ ଆଣ୍ଡ ତୃପ୍ତି ବାବୁସାନ ଖୁସିରେ ରହିବା ଉଚିତ ଆଉ ପ୍ରକୃତି ଖୁସିରେ ରହିବା ଉଚିତ। ପ୍ରକୃତିର ବହୁତ ବଡ଼ କ୍ୟାରିୟର ପଡ଼ିଛି, ବାବୁର ବହୁତ ବଡ଼ କ୍ୟାରିୟର ପଡ଼ିଛି। ଏକ୍ସ ମାନେ ହେଉଛି ପାଷ୍ଟ, ତ ପାଷ୍ଟ ବିଷୟରେ କଥା ହେବାଟା ଉଚିତ ନୁହଁ। ୟେସ୍, ମୋର ପ୍ରକୃତି ପ୍ରତି ଭଲ ପାଇବା ସବୁବେଳେ ଥିଲା, ମନ୍ମଥ ଭାଇଙ୍କ ପ୍ରତି ଭଲ ପାଇବା ଥିଲା, କୃଷ୍ଣା ମ୍ୟାଡ଼ାମଙ୍କ ପ୍ରତି ଭଲ ପାଇବା ଥିଲା। ତାଙ୍କ ଫ୍ୟାମିଲି ପ୍ରତି ଭଲ ପାଇବାଟା ମୁଁ ଫାଷ୍ଟରୁ ହିଁ କହିସାରିଛି ଯେ I am really obliged କି ସାତସୁରେ ବନ୍ଧା ଜୀବନ ଗୋଟେ ଆପୁ କାନୁନଗୋ, ଯିଏକି 15 ବର୍ଷ ଆସିଷ୍ଟାଣ୍ଟ କାମ କଲା ପରେ ତାକୁ ବ୍ରେକ୍ ଦେଇଥିଲେ ମନ୍ମଥ ମିଶ୍ର। ଓବଲାଇଜ୍ ସବୁବେଳେ ହେଇକି ମୁଁ ରହିବି। ତ ପ୍ରକୃତି is tremendous as an actress and personally, yes, ମୋର ପର୍ସନାଲି ତାଙ୍କ ପ୍ରତି ସବୁବେଳେ ଆଶୀର୍ବାଦ, ଭଲ ପାଇବା ଥିଲା, ରହିଛି ଆଉ ରହିଥିବ ମଧ୍ୟ। ସେଇଟା ଦେଖନ୍ତୁ, କିଏ କାହାକୁ ଭଲ ଲାଗିବ, ବାହାଘର ପରେ ଭଲ ଲାଗିପାରିବନି, ଏକଥା ତ ମୁଁ ଜାଣିନି କେଉଁଠି ଲରେ ଲେଖା ହେଇଛି। ମୁଁ ଯଦିଓ ଗୋଟେ ଲ ଷ୍ଟୁଡେଣ୍ଟ ନୁହଁ, ମୁଁ କହିପାରିବିନି ସେଥିପାଇଁ ତ। କିନ୍ତୁ ଭଲ ଲାଗିବା, ସିଏ ତ ସେଟାକୁ ଫ୍ରେଣ୍ଡସିପ୍ର ଆଖ୍ୟା ଦେଉଛନ୍ତି। ତ ଯଦି ସେଇଟା ଟିକେ ଆଗକୁ ଯାଇଛି, ତ realization is the best medicine. ରିଅଲାଇଜେସନ୍ଠୁ ବଡ଼ କଥା ଜୀବନରେ ବୋଧେ କିଛି ନାହିଁ। ଆପଣମାନଙ୍କ ମାଧ୍ୟମରେ ଯାହା ଆମେମାନେ ଖବର ପାଉଛୁ କି ଏମିତି ଏମିତି ହେଇଛି, ବିବାହିତା ପୁରୁଷ ତା ପ୍ରତି ପ୍ରେମ ହେଲା, କ'ଣ ହେଲା, ସେ ବିଷୟରେ ଆମେ ଜାଣିନେ, କାହିଁକିନା ମୁଁ ପର୍ସନାଲି ତ ଜାଣିନି। ଏ ମ୍ୟାଟର୍ ବିଷୟରେ ମୋର କହିବାଟା ଉଚିତ ମୂର୍ଖାମି ହେବ। ଯିଏ ବି କହୁଛନ୍ତି, ମୁଁ ପର୍ସନାଲି ଜାଣିନି, ମୁଁ କେମିତି କହିବି ଆଜ୍ଞା ଆପଣଙ୍କୁ? ମୁଁ ଆଜି ପ୍ରଥମ ଥର ଦେଖୁଛି, ଆପଣଙ୍କ ବିଷୟରେ ଗୋଟେ ଟିପ୍ପଣୀ ଦେବାଟା ମୋ ପାଖରେ ଯେ ମୁଁ ବାବୁସାନକୁ ଜାଣିନାହିଁ। ଆଣ୍ଡ ପ୍ରକୃତି ଆଜ୍ ଏ ଆକ୍ଟର ମୁଁ କହିବି she is tremendous, as a human being ସେ ଟ୍ରିମେଣ୍ଡିୟସ୍ ଆଉ ସେ ବହୁତ ହେଲ୍ପଫୁଲ୍। ମୁଁ ତ ତା ସାଙ୍ଗରେ 13 ଇୟର୍ସ ହେଲାଣି ଟଚ୍ରେ ନାହିଁ, କିନ୍ତୁ ତାର ଆଜି ଆପଣ ଯେଉଁ ପାର୍ଟଟାକୁ ଦେଖୁଛନ୍ତି ବା ଦେଖାଉଛନ୍ତି, ତାର ଭଲ ପାର୍ଟ ଗୁଡ଼ା ବହୁତ ଅଛି। ମୁଁ ଜାଣିଛି ସେଇଟା ତାଙ୍କ ଫ୍ୟାମିଲିର ଅଛି, କାହିଁକିନା ମନ୍ମଥ ଭାଇନା has created lots of newcomers. ପ୍ରକୃତିର ବି ସେ ଆଟିଚ୍ୟୁଡ଼୍ ଅଛି, because ସେ ତାଙ୍କର ଛୁଆ, ସିଏ ବି ବହୁତ ହେଲ୍ପଫୁଲ୍ ବାଇ କ୍ୟାରେକ୍ଟର। ବହୁତ ଲୋକଙ୍କୁ, ବହୁତ ପିଲାଙ୍କୁ ସେ ହେଲ୍ପ କରିଛି ଯେଉଁମାନେ ଏଠି ବ୍ରେକ୍ ପାଇନାହାନ୍ତି। ଏଇଟା ମୁଁ ଜାଣିଛି ସେଇଟା ପର୍ସନାଲି। ସୋ ତାଙ୍କ ପର୍ସନାଲ ଲାଇଫ୍ରେ କ'ଣ ହେଇଛି, ଏବେ ଆମେ ୱିଶ୍ କରିବା। ଅପରାଜିତା ମହାନ୍ତିଙ୍କ ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି। ଆମେ ୱିଶ୍ କରିବା ସେ ତାଙ୍କ ମା ବାପାଙ୍କ ପାଖକୁ ଫେରିଗଲେଣି ବୋଲି ଆମେ ସକାଳୁ ଯାହା ନ୍ୟୁଜ୍ ପାଇଛୁ। ଆଉ ତୃପ୍ତିଙ୍କ ସାଙ୍ଗରେ ସେ ଖୁସିରେ ରୁହନ୍ତୁ, ସେ ପୁଅ ଆହୁରି ବଡ଼ ପ୍ରତିଭାବାନ ହଉ। ଉତ୍ତମ ଭାଇଙ୍କର ସେ ନାତି, ବାବୁସାନର ପୁଅ, ସେ ଆହୁରି ତାକୁ ଭଗବାନ ଆଶୀର୍ବାଦ କରନ୍ତୁ। କିଛି ମୋଡ଼ ନେବ ନାହିଁ, ମୁଁ କହୁଛି ଆଜ୍ଞା, କିଛି ମୋଡ଼ ନେବ ନାହିଁ, କିଛି ମୋଡ଼ ନେବ ନାହିଁ। ଯେଉଁମାନେ ଆକୁ କଣ୍ଟ୍ରୋଭର୍ସି କରୁଛନ୍ତି, they will be proved wrong. ତୃପ୍ତି ବହୁତ ଭଲ ଝିଅ, ତା ଇଣ୍ଟରଭ୍ୟୁ ମୁଁ ଦେଖିଲି, କାହିଁକିନା ମୁଁ ତାଙ୍କ ସହ ଜାଣିନଥିଲି। ତା ଇଣ୍ଟରଭ୍ୟୁ ଯାହା ଦେଖିଲି, she is a very good girl. Babushan is a very good guy. Prakruti is a very good girl.
ଉତ୍ତମ ଭାଇ, ଅପରାଜିତା ମହାନ୍ତି, ମନ୍ମଥ ଭାଇଙ୍କ ବିଷୟରେ କିଛି କହିବାର ନାହିଁ ମୋର, ସେଇଟା ଦୁଷ୍ଟତା ହେବ ତାଙ୍କ ବିଷୟରେ କହିବା। ନାଇଁ, ସେଗୁଡ଼ା ବିଷୟରେ ମୁଁ ମତ ଦେବିନି। କିଏ କାହାକୁ ବାଡ଼େଇଲା ଆଜ୍ଞା, ସେଠି କ୍ୟାମେରା, ଆଜିକାଲି ଆଜ୍ଞା ମୋବାଇଲଟା ଦୁଷ୍ଟ ହେଇଯାଇଛି ଆଜ୍ଞା। ଏଇ ଯେଉଁ ମୋବାଇଲ କ୍ୟାମେରାଟା ଦୁଷ୍ଟ, ଏଇଟା ଆଗରୁ ହେଇନି ଆଜ୍ଞା, ଆଗରୁ ହେଇନି। ଆପଣ କ'ଣ ହେଇଛି, ଆପଣଙ୍କ ଘର କଳି କ'ଣ ହେଇନି? ଏଇଟା ହେଇଛି ଆଜ୍ଞା, ଏଇଟା କିଛି ନୂଆ କଥା ନୁହେଁ। ଏଗୁଡ଼ା ସବୁ ଏ ଯେଉଁ ଡିଜିଟାଲ ଯୁଗରେ ସମସ୍ତଙ୍କ ପାଖରେ ଫୋନ୍, କିଏ ଗୋଟେ ଉଠେଇଦେଲା, ତାକୁ ଗୋଟେ ଭଏସ୍ ଓଭର କରିକି ଚିତ୍କାର କରିକି ଆଜ୍ଞା ଏମିତି ହେଲେ ଇଏ ସ୍ଲୋ ମୋସନ୍, ସିଏ ଇଫେକ୍ଟ, ଏଗୁଡ଼ା ସବୁ ଆଜ୍ଞା ଡିଜିଟାଲର ଏଇ ଯେଉଁ ସାଇଡ଼୍ ଇଫେକ୍ଟସ୍। କିଛି କିଛି ଏଗୁଡ଼ା ଆଜ୍ଞା ନିଜ ଭିତରେ ସଲ୍ଭ ହେବ। ମୁଁ ଆଜ୍ଞା ମୋ ମନ ଅଛି, ମୁଁ କ'ଣ କରିବି କ'ଣ ନ କରିବି ସେଇଟା ଇଏ ହେଇକି ଆଜି ଏଟାକୁ ଆଜ୍ଞା ମୁଁ କହୁଛି ସମସ୍ତେ ରଙ୍ଗ ପ୍ରୁଫ୍ ହେବେ। ତୃପ୍ତି ବାବୁସାନ ବହୁତ ଖୁସିରେ ରହିବେ, ପ୍ରକୃତି ବହୁତ ଆହୁରି 4ଟା ନ୍ୟାସନାଲ୍ ଆୱାର୍ଡ଼ ପାଇବେ, ମନ ତ ଆହୁରି ଭଲ କ୍ରିଏସନ୍ କରିବେ। ଉତ୍ତମ ଭାଇ ଟିକି ବାପାଙ୍କ ଆଶୀର୍ବାଦ ଅଛି ତା ଉପରେ, ଆ ଉପରେ ମନୋଜ ଭାଇଙ୍କ ଆଶୀର୍ବାଦ ଅଛି ଆଜ୍ଞା। କିଏ କେମିତି ଇନଭାଇଟ୍ ହେଇନଥିଲା, କିଏ କେମିତି ଯାଇଥିଲା, ମୁଁ ତ ଆଜ୍ଞା ସେଠିକାର ଅର୍ଗାନାଇଜର ନୁହଁ, ମୁଁ ତ ଆଜ୍ଞା ପ୍ରକୃତିଙ୍କର ବାପା ମା ନୁହଁ, ତ ମୁଁ କେମିତି ସେଇଟା କହିବି? ସେ ବିଷୟରେ ମୁଁ କିଛି ମତ ଦେବାଟା ଉଚିତ ହେବନି। ଟ୍ୟାଲେଣ୍ଟେଡ଼ ଆପଣ କ'ଣ ଜାଣିନାହାନ୍ତି ସେ ଟ୍ୟାଲେଣ୍ଟେଡ଼ ବୋଲି? ମୋତେ କୁହନ୍ତୁ, ନ୍ୟାସନାଲ୍ ଆୱାର୍ଡ଼ ଶେଖର କପୁରଙ୍କର ବାଇଟ୍ସ ଦେଖିଛନ୍ତି ଆପଣ? What Shekhar Kapur has said about her? ମୁଁ କ'ଣ କହିବି ଆଜ୍ଞା? ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇବା ପାଇଁ କ'ଣ ଜର୍ଣ୍ଣି କରିବାକୁ ପଡ଼େ, କ'ଣ ଟ୍ୟାଲେଣ୍ଟ ଥିବା ଦରକାର, ସେଇଟା ଆଜ୍ଞା ଯେଉଁମାନେ ଜାଣିଛନ୍ତି, what Shekhar Kapur has said, it is available in YouTube, you can watch. ତ ଶେଖର କପୁର କହିଲେ, ତ ସେଠି ଶେଖର କପୁର ଯେତେବେଳେ କହୁଛନ୍ତି ଗୋଟେ ପିଲାକୁ, and she is doing work regularly in Bollywood, ବଲିଉଡ଼ରେ ଆଜ୍ଞା ଏତେ ଲୋକ ଯାଇକି ଫେରି ଆସିଛନ୍ତି, ସେ ପିଲାଟା କାହିଁକି ତିଷ୍ଠିଲା? ଠିକ୍ ଅଛି ଆଜ୍ଞା, ଏମିତି ହୁଏ, it is a transition of life, sometimes it happen, every day can't be full of roses. ତ କେତେବେଳେ କ'ଣ ହେଇଗଲା, ତ ସେଇଟାକୁ ଆମେ କାହିଁ ଆଲୋଚନା କରୁଛେ? କିଛି ମୁଁ ଆଜ୍ଞା ବାବାଙ୍କୁ ଡାକୁଛି, ସାଇବାବାଙ୍କୁ ଡାକୁଛି ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି, କିଛି ନ ହଉ, ସିଏ ତାଙ୍କର ସଂସାର ଭଲରେ କରନ୍ତୁ, ଇଏ ତାଙ୍କର କାମ କରନ୍ତୁ, ଇଏ ବି କାଲି ସକାଳେ ବାହା ହେବେ। ଗୋଟେ ନାରୀ ବିଷୟରେ ଏମିତି କହିବାଟା ମୁଁ ଜମା ବି ଉଚିତ ଭାବରେ କରୁନି। ଆପଣ ବି ଜଣେ ନାରୀ ବା ବହୁତ ନାରୀ, ମୋତେ ଯିଏ ଜନ୍ମ କରିଛି ସେ ନାରୀ, ପ୍ରକୃତି ଭଲରେ ରହୁ। ଏ କଥାଟାକୁ ଯେତେ ଶୀଘ୍ର ଆଜ୍ଞା ଟିକେ ଦି ଏଣ୍ଡ କରିଦେଲେ ଭଲ ହୁଅନ୍ତା। ଦି ଏଣ୍ଡ କ୍ୟାପସନ୍ଟା ଦରକାର ହେଉଛି। କିଛି ଇମ୍ପାକ୍ଟ ପଡ଼ିବନି ଆଜ୍ଞା, କାହିଁକିନା ବାବୁସାନ ଅଲରେଡ଼ି ଜଣେ ଏତେ ସୁନ୍ଦର କଳାକାର, ତାଙ୍କ କଳାଟାକୁ ସିଏ ଦେଖେଇକି ଲୋକଙ୍କ ପାଇଁ ଆଦୃତ ହେଇଛନ୍ତି। ତାଙ୍କ ପର୍ସନାଲ ଲାଇଫକୁ କେହି ଦେଖିକି ତାଙ୍କ ପ୍ରତି ଆଟ୍ରାକ୍ଟ ହେଇନାହାନ୍ତି। ବାବୁସାନର କଳାର ପ୍ରଦର୍ଶନ ଯେତେବେଳେ 70 mmର ତାଙ୍କ ଫିଲ୍ମ ଆସେ, ସିଏ ଯେତେବେଳେ ଫାଇଟ୍ କରନ୍ତି, ରୋମାନ୍ସ କରନ୍ତି, ଗୀତ ଗାଆନ୍ତି, ସେଇଟାକୁ ମସଗୁଲ ହେଇକି ତାଙ୍କ ଫ୍ୟାନ୍ସ କ୍ରିଏଟ୍ ହେଇଛନ୍ତି। So nothing will impact on his professional life. ଏଇଟା ମୁଁ ଆଜ୍ ଏ ଡିରେକ୍ଟର ଫିଲ୍ କରୁଛି। ତାଙ୍କର ଫ୍ୟାନ୍ସ ତାଙ୍କୁ ସବୁବେଳେ ଭଲ ପାଇ ଆସିଛନ୍ତି, ସବୁବେଳେ ଭଲ ପାଇବେ। ରାଦର ମୁଁ ବାବୁସାନକୁ ଚିହ୍ନିନି personal, but I am also his fan. ତାଙ୍କର କାମ ମୋତେ ଏତେ ଭଲ ଲାଗେ, ସେ ଏତେ ଭଲ ଅଭିନୟ କରନ୍ତି, ତ ଏଇଟାରେ କିଛି ଫରକ ପଡ଼ିବନି। ଯେହେତୁ କଥାଟା ଆଜ୍ଞା ସିମ୍ପ୍ଲିଫାଇ କରିଦିଅନ୍ତୁ, ଯେହେତୁ କଥାଟା ଆସିଲା, କଷ୍ଟ ହେବ। ଯେତେବେଳେ ଅମିତାଭ ବଚ୍ଚନଙ୍କର କୁଲିରେ ହେଇଥିଲା ଗୋଟେ ଆକ୍ସିଡେଣ୍ଟ, if you remember, ଲୋକ ଯାଇକି ଠାକୁରଙ୍କ ପାଖରେ ରାତି ରାତି ଦୀପ ଜଳାଉଥିଲେ, ପୂଜା କରୁଥିଲେ, because ସିଏ ସେଇଟା ଆଚିଭ୍ କରିছে। ବାବୁସାନ ହାଜ୍ ଆଚିଭ୍ that ଯେ ଲୋକ ତାଙ୍କ ଉପରେ, ତାଙ୍କର ପରିବାର ହେଉଛି ଓଡ଼ିଶା, ଲୋକ କଷ୍ଟ ପାଇବେ। ପୁଣି ଯେତେବେଳେ ବାବୁସାନ ସିନେମା ଆସିବ, ପୁଣି ତୃପ୍ତି, ବାବୁସାନ ଛୁଆ ଯେତେବେଳେ ଏକାଠି ରହିବେ, ଏକାଠି ଫଟୋ ଆସିବ, ଲୋକ ଖୁସି ହେବେ। ତ ଇଏ ଆଜ୍ଞା ହେବ, ଇଏ ଚାଲିବ। ଡାଉନଫଲ୍ ବାବୁର କେଉଁଠି ହେଲା ମୁଁ ଜାଣିନି। ତ ବିଦ୍ୟାରାୟଣ ହାଜ୍ did good, Premam ବଢ଼ିଆ ସିନେମା ଥିଲା, ବିଦ୍ୟାରାୟଣ ଭଲ ସିନେମା ଥିଲା। ଏବେ ତାଙ୍କର ଗୋଟେ ବହୁତ ବଢ଼ିଆ ସିନେମା ଆସୁଛି ଦମନ। କ'ଣ ଡାଉନଫଲ୍ ମୁଁ ବୁଝିବି? What do mean by downfall? ନାଇଁ, ମୁଁ ସେ ବିଷୟରେ ମତ ଦେବି ନାହିଁ ନା। ବଟ୍ ବାବୁସାନ କ୍ରାଉଡ୍ ପୁଲ୍ କଲେ ନା ନାହିଁ? ଯଦି ବାବୁସାନ କ୍ରାଉଡ୍ ପୁଲ୍ କରିଛନ୍ତି କି ନାହିଁ? କ୍ରାଉଡ୍ ପୁଲିଂ ହିରୋ ତ ଗୋଟିଏ ବାବୁସାନ ଏବେ କରୁଛନ୍ତି, ତ କ୍ରାଉଡ୍ ପୁଲ୍ କରୁଛନ୍ତି। ଦେଖନ୍ତୁ, ପ୍ରେମମ୍ ମୋତେ ପର୍ସନାଲି ବହୁତ ଭଲ ଲାଗିଥିଲା। ବିଦ୍ୟାରାୟଣ ମୁଁ ଦେଖିନି, ମୁଁ କହିପାରିବିନି। ଦମନର ଯେଉଁ ଟ୍ରେଲର ଆସିଛି, ସେ ହଲେଇ ଦେଇଛି ଓଡ଼ିଶାକୁ। ଯେ ଲୋକ କହୁଛନ୍ତି, ମୁଁ ଗୋଟେ ଡିରେକ୍ଟ, ମୋର ଦମନ ପାଖାପାଖି ମୋ ସିନେମା ରିଲିଜ୍ ହେଉଛି, ମାମା ୱେଡ୍ସ ପାପା। ତଥାପି ମୁଁ କହୁଛି ଆଜ୍ ଏ ତାର ଗୋଟେ ୱେଲ୍ ୱିସର ହିସାବରେ ମୋତେ ଦମନର ଟ୍ରେଲର ବହୁତ ଭଲ ଲାଗିଲା। He's a tremendous singer, he's tremendous actor. ତ ଭଗବାନଙ୍କୁ ଡାକିବା ଆଜ୍ଞା, ଇଏ ସବୁ ଜିନିଷକୁ ଜୋଖିକି ତାଙ୍କର କୌଣସି ପ୍ରଫେସନାଲ୍ ଫ୍ୟାନ୍ସକୁ ଯଦି ସେ କଷ୍ଟ ଦେଇଛନ୍ତି, ସେ ଫ୍ୟାନ୍ସକୁ ପୁଣି ବଢ଼ିଆ ବଢ଼ିଆ ସିନେମା ଦେବେ, ଫ୍ୟାନ୍ସଙ୍କର ପୁଣି ପଏଣ୍ଟ ଅଫ୍ ଭ୍ୟୁ ବଦଳିଯିବ କି ବଦଳିଯିବ କ'ଣ କିଛି। ଇଏ କଥା 2-4 ଦିନର କଥା, କ'ଣ ହେଇଛି ଆଜ୍ଞା? ତୁତୁ ମେମେ ସବୁ ଘରେ ଅଛି ନାହିଁ ଆଜ୍ଞା। ଆମେ ହଁ, ଆମ ଘରେ କ୍ୟାମେରାଟା ଲଗେଇ, ଯଦି ମୋ ଘରେ ତୁତୁ ମେମେ ନାହିଁ, ମୋ ଘରେ ଯଦି ମୁଁ କ୍ୟାମେରାଟା ଲଗେଇ ସେଇଟା ମାର୍କେଟକୁ ଛାଡ଼ିବି, ସିଏ ବି ଭାଇରାଲ୍ ହେବ। ତ ସମସ୍ତଙ୍କର ତୁତୁ ମେମେ ଅଛି। ତ ଇଏ ତୁତୁ ମେମେକୁ ଏତେ ସିରିୟସଲି ନିଅନ୍ତୁ ନାହିଁ, ଏଟାକୁ ଦି ଏଣ୍ଡ କରିଦେଲେ ବଢ଼ିଆ ହେବ।